ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ବୁମ୍ରା ଏବଂ ରୋହିତ ଶର୍ମାଙ୍କୁ ଶ୍ରେଷ୍ଠ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଦୋସ୍ତ, ଦ୍ୱିତୀୟ ଦିନର ଖେଳରେ ବୁମ୍ରା ଇଂଲଣ୍ଡ ଦଳକୁ ଉଡ଼ାଇବା ମାତ୍ରେ ସେ ଏକ ଖୁଲାସା ପ୍ରକାଶ କରିଥିଲେ। କିପରି ଦୋସ୍ତ, କହୁଣୀରେ ଦରଜ ହୋଇଥିବା ପରେ ମଧ୍ୟ ସେ ଏକ ଭଙ୍ଗା କହୁଣୀ ସହିତ ଖତରନାକ ବୋଲିଂ କରି 6 ୱିକେଟ୍ ନେଇଥିଲେ। ତାପରେ ନିଜର ବିବୃତ୍ତି ଦେବାକୁ ଯାଇଥିଲେ। ରୋହିତକୁ ଏପରି କିଛି କହିଲେ ଓ ଧୋନିଙ୍କ ପରି ଖେଳାଳିଙ୍କୁ ମନେ ପକାଇ ଆଜି ତାଙ୍କ କଠିନ ପରିଶ୍ରମ ପାଇଁ ଏହି କିମ୍ବଦନ୍ତୀକୁ ଏପରି କିଛି କହିଲେ, ଆପଣ ତାଙ୍କୁ ନମସ୍କାର କରିବେ। ସର୍ବଶେଷରେ ଦୋସ୍ତ, ବୁମ୍ରା ତାଙ୍କ ବିବୃତ୍ତିରେ କ'ଣ କହିଥିଲେ 6 ୱିକେଟ୍ ନେବା ପରେ, ଆମେ ଆପଣଙ୍କୁ ବୁମ୍ରାଙ୍କର ବିବୃତ୍ତି ଭିଡ଼ିଓ ଦେଖାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ଜସପ୍ରୀତ ବୁମ୍ରା ଏବଂ ସାମିଙ୍କ ମଧ୍ୟରେ ଭଲ ବୋଲର କିଏ? ଆପଣଙ୍କ ମତ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଭାରତ ଏବଂ ଇଂଲଣ୍ଡ ଦଳ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଛି। ଏହି ସିରିଜର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ଭାରତ ପ୍ରାୟ ଜିତିଛି। ଆସନ୍ତୁ ଆପଣଙ୍କୁ କହିବା ଯେ ଭାରତର ପ୍ରଥମ ଇନିଂସରେ ଆମେ ଜୟସ୍ୱାଲଙ୍କ 209 ରନ୍ ଏକ ଜବରଦସ୍ତ ଦ୍ୱିଶତକ ସ୍କୋର ଦେଖିଥିଲୁ ଏବଂ ଭାରତର ସମ୍ମାନ ବଞ୍ଚାଇବା ବେଳେ ଏହା କେବଳ ଜୟସ୍ୱାଲ ଥିଲେ। ବନ୍ଧୁଗଣ, ସେ ଭାରତକୁ ସିଧା 396 ରନ୍କୁ ନେଇଗଲେ। କିନ୍ତୁ ବଡ଼ କଥା ହେଉଛି ବନ୍ଧୁମାନେ, ଆମର ବୋଲରମାନେ ବୋଲିଂରେ ସମାନ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ବଲ୍ରେ ଏକ ବିରାଟ ରାକ ସୃଷ୍ଟି କରିଥିଲେ। ଦୋସ୍ତ, ଆଜି ଜସପ୍ରୀତ ବୁମ୍ରା ତାଙ୍କର ଉତ୍କୃଷ୍ଟ ବୋଲିଂ ଏବଂ ଜବରଦସ୍ତ ଗତି ସହିତ ରହିଥିଲେ। ଦୋସ୍ତ, କହିବାକୁ ତ ସବୁଠୁ ପ୍ରଥମ ୱିକେଟ୍ କୁଲଦୀପ ଯାଦବକୁ ବେନ୍ ଡକେଟଙ୍କ ଆକାରରେ ଏବଂ ଦ୍ୱିତୀୟ ୱିକେଟ୍ ଜ୍ୟାକ୍ କ୍ରାଲିଙ୍କ ଶ୍ରେୟସ ଆୟରଙ୍କ ହାତରେ କ୍ୟାଚ୍ କରି ଅକ୍ଷର ପଟେଲ ଆଉଟ୍ କରିଥିଲେ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଅକ୍ଷର ପଟେଲ ଏହି ଖେଳାଳିଙ୍କୁ 76 ରନ୍ରେ ଆୟରଙ୍କ ଦ୍ୱାରା କ୍ୟାଚ୍ କରାଇଥିଲେ। କିନ୍ତୁ ଯେତେବେଳେ ବୁମ୍ରାଙ୍କ ଶୀଘ୍ର ବିନାଶ ଆରମ୍ଭ ହେଲା, ମୋତେ ବିଶ୍ୱାସ କରନ୍ତୁ, କୌଣସି ଖେଳାଳି ପଡ଼ିଆରେ ରହିପାରିଲେ ନାହିଁ। ସର୍ବପ୍ରଥମେ ଦୋସ୍ତ, ବୁମ୍ରା ଜୋ ରୁଟ୍ଙ୍କ ଶିକାର କରିଥିଲେ। 5 ରନ୍ ପାଇଁ ଏକ ବଡ଼ ଖେଳାଳିଙ୍କୁ ବିଶାଳକୁ ବିସର୍ଜନ କରିବା ନିଜେ ଏକ ବଡ଼ କଥା ଏବଂ କେବଳ ବୁମ୍ରା ଏହା କରିପାରିଲେ। ବୁମ୍ରା ଏହି ଖେଳାଳିଙ୍କୁ ଗିଲ୍ଙ୍କ ଦ୍ୱାରା 5 ରନ୍ରେ କ୍ୟାଚ୍ କରାଇଥିଲେ ଏବଂ ଏହାପରେ ଅଲି ପପ୍, ଯିଏକି ଆମର ଭିଲେନ୍, ଏବଂ ଶେଷ ମ୍ୟାଚ୍ରେ ଅଲି ପପ୍ 196 ରନ୍ ଏକ ଚମତ୍କାର ପାରି ଖେଳି ଭାରତକୁ ମ୍ୟାଚ୍ ହରାଇଥିଲେ। କିନ୍ତୁ ଏହି ମ୍ୟାଚ୍ରେ ବୁମ୍ରା ତାଙ୍କୁ ଏକ ଖତରନାକ ୟର୍କର ସହିତ ମାତ୍ର 23 ରନ୍ରେ ବୋଲ୍ଡ କରିଥିଲେ। ଏହାପରେ ଜନି ବେରିଷ୍ଟୋଙ୍କୁ 39 ବଲ୍ରେ 25 ରନ୍ ସଂଗ୍ରହ କରିଥିବା ବେଳେ ବୁମ୍ରା ମଧ୍ୟ ତାଙ୍କୁ ଗିଲ୍ଙ୍କ ହାତରେ କ୍ୟାଚ୍ ଆଉଟ୍ କରାଇଥିଲେ। ଏହାପରେ ବେନ୍ ଫୋକ୍ସ ମାତ୍ର 6 ରନ୍ କରିଥିବା ବେଳେ କୁଲଦୀପ ଯାଦବ ତାଙ୍କୁ ବୋଲ୍ଡ ମାରିଥିଲେ। ଏହାପରେ ପୁଣି ରେହାନ ଅହମ୍ମଦକୁ ମଧ୍ୟ କୁଲଦୀପ ଯାଦବ ଶୁଭମନ ଗିଲ୍ଙ୍କ ହାତରେ ମାତ୍ର 6 ରନ୍ କରିଥିବା ବେଳେ ଆଉଟ୍ କରାଇଥିଲେ। ଏହାପରେ ବେନ୍ ଷ୍ଟୋକ୍ସ, ଯିଏକି ଅର୍ଦ୍ଧଶତକ ପାରର ବହୁତ ପାଖାପାଖି ଥିଲେ, ସେ 47 ରନ୍ ଏକ ଭଲ ପାରି ଖେଳିଥିଲେ। ଏହାପରେ ଜସପ୍ରୀତ ବୁମ୍ରା ବେନ୍ ଷ୍ଟୋକ୍କୁ ମଧ୍ୟ ଏକ ବୋଲ୍ଡ ମାରିଥିଲେ। ଏହାପରେ ଟମ୍ ହାର୍ଟଲି, ଯିଏକି 21 ରନ୍ ଏକ ଭଲ ପାରି ଖେଳିବାକୁ ଆରମ୍ଭ କରିଥିଲେ, ତାଙ୍କୁ ମଧ୍ୟ ଜସପ୍ରୀତ ବୁମ୍ରା ଶୁଭମନ ଗିଲ୍ଙ୍କ ହାତରେ କ୍ୟାଚ୍ ଆଉଟ୍ କରାଇଥିଲେ। ଏବଂ ଶେଷ ୱିକେଟ୍ ଯିଏକି ଜେମ୍ସ ଆଣ୍ଡରସନ୍ ଥିଲେ, ତାଙ୍କୁ ମଧ୍ୟ ଜସପ୍ରୀତ ବୁମ୍ରା ଏଲବିଡବ୍ଲ୍ୟୁ ଆଉଟ୍ କରିଥିଲେ ମାତ୍ର 6 ରନ୍ରେ। ଦୋସ୍ତ, ଏହିପରି ଭାବରେ ଜସପ୍ରୀତ ବୁମ୍ରା ବ୍ୟାକ୍ ଟୁ ବ୍ୟାକ୍ ଏହି ମ୍ୟାଚ୍ରେ ଛଅଟି ୱିକେଟ୍ ନେଇଗଲେ। କିନ୍ତୁ ଦିନିକିଆ ଖେଳ ଶେଷ ହେବା ପରେ ତାଙ୍କ କହୁଣୀରେ ଯନ୍ତ୍ରଣା ଅନୁଭବ ହୋଇଥିଲା ଏବଂ ଏହା ସତ୍ତ୍ୱେ ସେ ବୋଲିଂ ଜାରି ରଖିଥିଲେ। ସେ କହିଛନ୍ତି ଯେ ରୋହିତ ତାଙ୍କୁ ମଧ୍ୟ ୱିକେଟ୍ ନେବାରେ ସାହାଯ୍ୟ କରିଥିଲେ। ଆସନ୍ତୁ ଆପଣଙ୍କୁ କହିବା ଯେ ଦ୍ୱିତୀୟ ଦିନର ନାଟକରେ ତାଙ୍କର ଜବରଦସ୍ତ ପ୍ରଦର୍ଶନ ପରେ ବୁମ୍ରା କହିଛନ୍ତି ଯେ ଆଜି ଏହି ମ୍ୟାଚ୍ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଜୟସ୍ୱାଲ ପୂର୍ବରୁ ବହୁତ ଭଲ ଇନିଂସ ଖେଳିଥିଲେ, କିନ୍ତୁ ବର୍ତ୍ତମାନ କାମ କେବଳ ବୋଲରଙ୍କ ପାଇଁ ଥିଲା। ରନ୍ ବନ୍ଦ କରିବାକୁ କିମ୍ବା ୱିକେଟ୍ ନେବାକୁ ପଡ଼ିବ। କିନ୍ତୁ ଏକ ସମୟ ଆସିଛି ଯେତେବେଳେ ମୋର କହୁଣୀ ଯନ୍ତ୍ରଣା କରିଥିଲା, ଲାଗୁଥିଲା ଯେ ମୁଁ ହୁଏତ ରିଟାୟାର୍ଡ ହର୍ଟ ହୋଇପାରେ। କିନ୍ତୁ ତାପରେ ରୋହିତ ଭାଇ ମୋ ପାଖକୁ ଡାକି କେବଳ ଦୁଇଟି କଥା କହିଥିଲେ। ସେ କହିଥିଲେ, ଯେକୌଣସି ମୂଲ୍ୟରେ ଏହି ମ୍ୟାଚ୍କୁ ଜିତିବାକୁ ପଡ଼ିବ। ବୁମ୍ରା, ତୁମେ ପଡ଼ିଆରେ ଆବଶ୍ୟକ ଏବଂ ବୋଲିଂ କରିବା ନିହାତି ଆବଶ୍ୟକ। ପୁଣି ଏପରେ କ'ଣ ହେଲା, ରୋହିତ ମୋତେ ବଲ୍ ଦେଲେ ଏବଂ ମୁଁ ୱିକେଟ୍ ନେବା ଆରମ୍ଭ କରିଲି। ଓଲି ପପ୍କୁ ବୋଲ୍ଡ କରିବା ପରେ କନଫିଡେନ୍ସ ଅଧିକ ବଢ଼ିଲା ଓ ମୁଁ ପରେ ବ୍ୟାକ୍ ଟୁ ବ୍ୟାକ୍ ୱିକେଟ୍ ନେବାରେ ସଫଳ ହେଲି। କିନ୍ତୁ ମୋତେ ବିଶ୍ୱାସ କରନ୍ତୁ, ମ୍ୟାଚ୍ ଜିତିବା ପାଇଁ ସବୁଠୁ ଶ୍ରେୟ ଯଶସ୍ୱୀ ଜୟସ୍ୱାଲ ଏବଂ ରୋହିତ ଭାଇଙ୍କ କ୍ୟାପ୍ଟେନସିପ୍କୁ ଯାଉଛି। ସେମାନେ ଯାହା କରିଛନ୍ତି ତାହା ହୁଏତ କିଏ ବି କରିନାହାନ୍ତି। ଆମେ ମଧ୍ୟ ଏହି ମ୍ୟାଚ୍କୁ ଜିତି ସିରିଜକୁ କମ୍ବ୍ୟାକ୍ କରିବାକୁ ଯାଉଛୁ। ତେବେ ଦୋସ୍ତ, ଆପଣଙ୍କୁ ଜସପ୍ରୀତ ବୁମରାଙ୍କ 6 ୱିକେଟ୍ ଏବଂ ଜୟସ୍ୱାଲଙ୍କ 2 ଶତକକୁ ଆପଣମାନେ 10ରୁ କେତେ ମାର୍କ ଦେବାକୁ ଚାହୁଁଛନ୍ତି, ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।